କୋରାପୁଟ ଜିଲ୍ଲା ସେମିଲିଗୁଡା ବ୍ଲକ ରାଜୁପୁଟ ପଞ୍ଚାୟତ କାଙ୍ଗ୍ରା ଗ୍ରାମର ନରେନ୍ଦ୍ର ଖରା, ବୟସ 17, ଏକ ସପ୍ତାହ ଧରି ଦେହ ଅସୁସ୍ଥ ହେବାରୁ କୋରାପୁଟ ସହିଦ ଲକ୍ଷ୍ମଣନାୟକ ମେଡିକାଲଠାରେ ଭର୍ତ୍ତି। ରକ୍ତ ନମୁନା ପରୀକ୍ଷାରେ ତାଙ୍କର ଡେଙ୍ଗୁ ଲକ୍ଷଣ ଜଣାପଡ଼ିବାରୁ ପରିବାର ବିଚଳିତ ହୋଇ ସରପଞ୍ଚଙ୍କୁ ଅବଗତ କରାଇଥିଲେ। ତୁରନ୍ତ ରକ୍ତ ଭଣ୍ଡାରରେ କାର୍ଯ୍ୟରତ ମୁଖ୍ୟ ଅଧିକାରୀ ଡାକ୍ତର ମୁଣ୍ଡାଙ୍କୁ ଫୋନ୍ ଯୋଗେ ବାର୍ତ୍ତାଳାପ କଲେ ସରପଞ୍ଚ ପୀତାମ୍ବର କିର୍ସାନୀ। ନରେନ୍ଦ୍ରଙ୍କ ପାଇଁ 1 ୟୁନିଟ୍ ରକ୍ତର ବ୍ୟବସ୍ଥା କଲେ। ପ୍ଲେଟଲେଟ୍ର ଆବଶ୍ୟକତା ଥିବାରୁ ଅଧିକ ରକ୍ତ ଦରକାର ପଡୁଥିଲା। ପରିବାର ଓ ସମ୍ପର୍କୀୟମାନେ 4 ୟୁନିଟ୍ ଦେଇଥିବା ସୂଚନା ରହିଛି। ପୁଣି ଆଉ AB positive 2 unit ଦରକାର ପଡ଼ିବାରୁ ରାଜୁପୁଟ ସରପଞ୍ଚ ପୀତାମ୍ବର କିର୍ସାନୀ ତଥା ସମାଜସେବୀ ଦୁଇ ଜଣଙ୍କୁ ସାଥିରେ ନେଲେ କୋରାପୁଟ ରକ୍ତ ଭଣ୍ଡାରରେ। ଧନହନ୍ତାଳ ଏବଂ ମୁକୁନ୍ଦ କିର୍ସାନୀକୁ ରାତି 9 ଘଣ୍ଟିକା ସମୟ ହେବାରୁ ରକ୍ତଦାନ କରିବାରେ କର୍ମଚାରୀ ମନା କରିବାରୁ ଡାକ୍ତର ମୁଣ୍ଡାଙ୍କୁ ଅବଗତ କରାଇଲେ ଏବଂ 1 ୟୁନିଟ୍ ରକ୍ତ ପ୍ରଦାନ କଲେ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।